ଓଡ଼ିଶା ପୋଲିସର OPRB ଦ୍ୱାରା ସବ୍ ଇନ୍ସପେକ୍ଟର ନିଯୁକ୍ତି ବାହାରିଲା, ଯେଉଁଟା ଥିଲା ଆମର CPSC, Combined Police Service Examination 2024। ସେଇଥିରେ ପାଖାପାଖି 933 ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଲା ଏବଂ ପରବର୍ତ୍ତୀ ସମୟରେ ସରକାର ଏତେ ତତ୍ପରତା ଦେଖାଗଲା, ଆମକୁ ସତେ ଲାଗିଲା ଯେ ପାଖାପାଖି ମାସେ ଭିତରେ ସରକାର ସବୁ ପ୍ରୋସେସ୍ ସାରିଦେବେ। ମାର୍ଚ୍ଚ 8 ତାରିଖରେ ପରୀକ୍ଷା କରିବା ପାଇଁ ସ୍ଥିର କରାଗଲା ଏବଂ ମାର୍ଚ୍ଚ 8 ତାରିଖରେ ହଠାତ୍ ଦୁର୍ନୀତିର ଗନ୍ଧ ବାହାର କଲେ ସରକାର। ଦୁର୍ନୀତିର ଗନ୍ଧ ବାହାରିଲା ସମୟରେ ଗୋଟେ ଦୀଘା ମଡେଲ ଆସିଲା, ଯୋଉଠି 350 ଜଣ ପ୍ରାକ୍ଟିସ କରିକି ଆସିଥିଲେ କୋଶ୍ଚିନ୍ ପାଇକି। ସେଇଟା ଆମେମାନେ ଲୋକଲୋଚନକୁ ଆଣିଥିଲୁ, ଆପଣଙ୍କ ମାଧ୍ୟମରେ ଜଣେଇଥିଲୁ। ପରବର୍ତ୍ତୀ ସମୟରେ OPRBର କୋଉଠି ନା କୋଉଠି ଲିଙ୍କ ଟିକେ ବାହାରିଲା ଏବଂ OPRBର ଜଣେ IPS ସ୍ତରର ଅଫିସରଙ୍କୁ ସମନ କରାଗଲା ଯେ କାହିଁକି ତମ ଏଗନେଷ୍ଟରେ ଷ୍ଟେପ୍ ନ ନିଆଯିବ। ଏବଂ ଆମେ ସେତେବେଳେ କଂଗ୍ରେସ ଦଳ ରାଜରାସ୍ତାକୁ ବାହାରିଥିଲା। ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନର ଆବାହକ ବିଭୂତି ଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ବାହାରିଲା ଏବଂ ସରକାର ଏ ଏକ୍ଜାମକୁ ବାତିଲ କଲେ। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆନ୍ଧ୍ର ମଡେଲ ଆସିଲା, ଯୋଉଠି 114 ଆରେଷ୍ଟ ହେଲେ। ଦୀଘା ମଡେଲ ଆସିଲା, ଯୋଉଠି 350 ଆରେଷ୍ଟ ହେଲେ। ଏତେ ସବୁ ମଡେଲ ଆସିଲା ପରେ ସରକାର କାହିଁକି ଚୁପ୍ ରହିଲେ? ପ୍ରଥମ କୋଶ୍ଚିନ୍ ହେଉଛି ଯେ ତମେ ଯାହାକୁ ଆରେଷ୍ଟ କରୁଛ, ଯୋଉ 114 ପିଲାଙ୍କୁ ଆରେଷ୍ଟ କଲ, ତାଙ୍କର ଭୁଲ କଣ ଥିଲା? ତମେ କଷ୍ଟମରକୁ ଆରେଷ୍ଟ କଲ, ସେଲରକୁ ଆରେଷ୍ଟ କଲ, ହୋଲସେଲର ଗଲେ କୁଆଡେ? ଡିଲର କୋଉଠି ଅଛନ୍ତି? ତମେ ଯଦି ବର୍ତ୍ତମାନ ସୁଦ୍ଧା କଷ୍ଟମର ସେଲର ପାଖରେ ରହିଛ, ତାମାନେ ଡିଲର ହୋଲସେଲକୁ ଆରେଷ୍ଟ କରିବାକୁ ତମକୁ ଆହୁରି ସମୟ ଲାଗିବ। ଆଜ୍ଞା ଦେଖନ୍ତୁ, ଭାରତ ବର୍ଷରେ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଯୋଉ ଯୋଉ ରାଜ୍ୟରେ ତଦନ୍ତ ଭାର ନେଇଛି, ଆପଣ ତାଙ୍କ ପ୍ରିଭିୟସ ରେକର୍ଡ ଦେଖନ୍ତୁ, 2 ବର୍ଷ, 2.5 ବର୍ଷ, 3 ବର୍ଷ ସମୟ ଲାଗିଯାଏ। କିନ୍ତୁ ଯଦି 3 ବର୍ଷ ସମୟ ଲାଗିବ, ଓଡ଼ିଶାର ପିଲା କଣ 3 ବର୍ଷ ପାଇଁ ରନିଂ କରୁଥିବେ? 3 ବର୍ଷ ପୋଲିସ SI ପାଇଁ ପାଠ ପଢୁଥିବେ? ପୋଲିସ SI ଯୋଉଦିନ ନୋଟିଫିକେସନ ବାହାରିଲା, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ sub inspector is the pillar of police organisation Odisha. ତମେ କାହିଁକି ଗୋଟେ ପିଲାରକୁ ଭାଙ୍ଗି ଦଉଛ? ମୁଖ୍ୟମନ୍ତ୍ରୀ କଜଳ ପାତିଆ ନ୍ୟାୟ ନ କରନ୍ତୁ, ସିଏ ଫ୍ରଣ୍ଟକୁ ଆସନ୍ତୁ। ସିଏ ରାଜ୍ୟର ମୁଖିଆ, ଗୃହ ବିଭାଗର ମୁଖିଆ। ଆମର ସରକାର, ଆମେ ଭୋଟ ଦେଇଛୁ, ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀ କଜଳ ପାତିଆ ନ୍ୟାୟ ନ କରି ସିଏ ସ୍ପଷ୍ଟ ଭାବରେ CBI ତଦନ୍ତ କେତେ ଦିନ ଭିତରେ ସରିବ, କେତେ ଦିନ ଭିତରେ ସ୍ୱଚ୍ଛତାରେ ଏକ୍ଜାମ ହବ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ। ଆଜ୍ଞା, ଆମେ 3 ବର୍ଷ ସମୟ ଅତିକ୍ରମ କଲାଣି, ଏପର୍ଯ୍ୟନ୍ତ କୌଣସି ଠୋସ୍ ଖବର ଆସୁନି। ଏକ୍ଜାମ କେବେ ହବ, CBI ତଦନ୍ତ କେବେ ସରିବ? ଆମମାନଙ୍କର ଭାଗ୍ୟ ଆଜି ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆଗାମୀ ଯଦି କୌଣସି ସ୍ପଷ୍ଟୀକରଣ ନ ଦେବେ, ଆମେ କହୁନୁ, ଆମେ ଆଜି ଯୋଉ ଦାବି ନେଇକି ଆସିଛୁ, ଆମେ କହୁନୁ ଆଜି ଆମେ ଦାବି କଲୁ ତମେ କାଲି ସକାଳେ ଏକ୍ଜାମ କରିଦିଅ। ତମେ ଗୋଟେ ସ୍ପେସିଫିକ ମନ୍ଥ ଦିଅ। ଯଦି ଡେଟ୍ ନ ଦେଇପାରୁଛ, ଗୋଟେ ସ୍ପେସିଫିକ ମନ୍ଥ ଦିଅ ଯେ ମେରେ କରିବ, ଜୁନରେ କରିବ, ଜୁଲାଇରେ କରିବ। ନାଇଁ ଯଦି କୌଣସି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ହଉ କି ସେ ଯୋଉ OUSSC ହଉ, ତାର ଯଦି କିଏ ସେ ଏକ୍ଜାମ କରିବ ସରକାର ଡିସାଇଡ୍ ନ କରିବେ, ତାର ଚେୟାରମ୍ୟାନ ନିଯୁକ୍ତି ନ କରିବେ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଏ ରାଜ୍ୟ ରାସ୍ତାରେ ଆମେ ଆହୁରି ଆମ ହକ୍ ପାଇଁ ଲଢେଇ କରିବୁ। ଦେଖନ୍ତୁ, ମୁଁ ଆପଣ ମାଧ୍ୟମରେ ଗୋଟେ ଜିନିଷ କହିବାକୁ ଚାହିଁବି। ତଦନ୍ତ ସରକାର କରୁଛନ୍ତି, ଯୋଉମାନେ କିଣିଛନ୍ତି ତାଙ୍କୁ ଧରିଲ, ଯୋଉମାନେ ବିକିଛନ୍ତି ଗଲେ କୁଆଡେ? ତାଙ୍କ ପଛରେ କୋଉ ବଡ ବଡିଆ ଅଛନ୍ତି? ଏତେ IPS ଅଫିସରଙ୍କୁ ସମନ କରାଗଲା, ସେମାନଙ୍କୁ କାହିଁକି ବାହାରକୁ ଅଣାଯାଉନି? ସେମାନେ କାହିଁକି ଲୁଚି ଯାଉଛନ୍ତି କୋଉ?
26 ଫେବୃଆରୀ ହେଇଗଲା, ପରୀକ୍ଷା ତାରିଖ ମଧ୍ୟ ଘୋଷଣା ହେଇପାରିଲାନି। ଯେତେବେଳେ 2 ବର୍ଷ ପରେ ମଧ୍ୟ ନୋଟିଫିକେସନ ପରୀକ୍ଷା ତାରିଖ ଘୋଷଣା ହେଇପାରୁନି, ସେତେବେଳେ ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣମାନେ ଦେଖୁଛନ୍ତି, ଯୋଉ ହଜାର ହଜାର ସଂଖ୍ୟାରେ ପିଲାମାନେ ବସିଛନ୍ତି, ଏମାନେ ହେଉଛନ୍ତି ପୋଲିସ SI, ଆଶାୟୀ, ଯୋଉମାନେ ଦୁଇ ଦୁଇ ଥର, ଥରେ ମାର୍ଚ୍ଚ ମାସରେ ଏବଂ ଥରେ ଅକ୍ଟୋବର ମାସରେ ପରୀକ୍ଷା ତାରିଖ ଘୋଷଣା ହେଇଥିଲା, ପାଠ ପଢିଥିଲେ ପରୀକ୍ଷା ଦେବା ପାଇଁ। ସରକାରଙ୍କର ପ୍ରଶ୍ନପତ୍ର ଲିକ୍ ହେଲା, ଚାକିରି ବିକ୍ରି ମସୁଧାରେ ଏମାନେ ବଳି ପଡ଼ିଲେ। ପରୀକ୍ଷା ତାରିଖ ଆଜି ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହେଇପାରୁନାହିଁ। ଆମେ ଆଜି ଦାବି କରୁଛୁ, ସରକାର ଯୋଉ ଭୁଲି ଯାଇଛନ୍ତି କି ରାଜ୍ୟରେ ଗୋଟେ SI ପରୀକ୍ଷା ହବାର ଥିଲା, ଆମେ ମନେ ପକେଇ ଦେବା ପାଇଁ ଆସିଛୁ। ରାଜ୍ୟରେ ଗୋଟେ SI ପରୀକ୍ଷା ହବାର ଥିଲା। ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯୋଉମାନେ ଫର୍ମ ପକେଇକି ଅପେକ୍ଷା କରୁଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ଆଜି ବି ଅପେକ୍ଷାରତ। ଆପଣ ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ପିଲାମାନେ ପରୀକ୍ଷା ଦେବେ। ଏବଂ ଯୋଉ CBI ତଦନ୍ତ ଚାଲିଛି, ତା କେତେ ବାଟ ଗଲା, ତା ସ୍ୱଚ୍ଛତାର ସହିତ ହେଉଛି ନା ନାହିଁ, ତାର ଆମୂଳଚୂଳ ତଦନ୍ତ ହେଉଛି ନା ନାହିଁ, ତାହା ମଧ୍ୟ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। CBI ପ୍ରତି ମାସରେ ଥରେ ଅନନ୍ୟ ଗୋଟିଏ ଲେଖା ପ୍ରେସ୍ ରିଲିଜ ଜାରି କରୁ କି ତଦନ୍ତର ଅଗ୍ରଗତି ସମ୍ପର୍କରେ। ଏହିସବୁ ଦାବି ନେଇ ଆଜି ଆମେ ସରକାରଙ୍କୁ ଘେରୁଛୁ।
ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଆପଣ ଦେଖୁଛନ୍ତି, ହଜାର ହଜାର ମେଧାବୀ ଏକାଠି ହେଇଛନ୍ତି। ଗୋଟିଏ ପ୍ରଶ୍ନ, ସରକାର ପୋଲିସ ଏସ୍ଆଇ ପରୀକ୍ଷା ତାରିଖ କେବେ ଘୋଷଣା କରିବେ? କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା?
ସିବିଆଇ ଖାଲି କ୍ୟାଲେଣ୍ଡର ଧରିକି ବସି ପଇଲା କି?
ତଦନ୍ତ କରୁଛନ୍ତି କୋଉଠି, କଣ କରୁଛନ୍ତି, କେମିତି କରୁଛନ୍ତି, କାହାକୁ ଜଣା ପଡୁନି। ଆମେ ବାରମ୍ବାର ଦାବି କରୁଛୁ କି ସିବିଆଇ ସ୍ପଷ୍ଟ କରୁ ତଦନ୍ତ କେତେ ବାଟ ଗଲା, ତଦନ୍ତ କେବେ ସରିବ ଏବଂ ବଡ଼ ବଡ଼ିଆ ବାବୁମାନେ କେବେ ଦଣ୍ଡ ପାଇବେ।
ଏଠି
ସରକାର 17ରୁ 18 ଅଧିକା ପରୀକ୍ଷା ବାତିଲ କରାଯାଉଛି, ସରକାର କ'ଣ ତାହେଲେ କହୁଛି?
ଯୋଉଠି 18 ମାସର ସରକାରରେ 18ରୁ ଉର୍ଦ୍ଧ୍ୱ ପରୀକ୍ଷା ବାତିଲ ହେଇଛି, ଏ ସରକାରର ସମ୍ପୂର୍ଣ୍ଣ ରୂପରେ ସରକାର ଯୋଗ୍ୟତା ହରାଇ ସାରିଛି ଶାସନ କରିବାର। ଆମେ ଦାବି କରୁଛୁ, ଆପଣ ଯଦି ଚଲେଇ ପାରୁନାହାନ୍ତି ତାହେଲେ ତୁରନ୍ତ ଗାଦି ଛାଡ଼ିଦିଅନ୍ତୁ। ଧନ୍ୟବାଦ।